ଚ୍ୟାନେଲ ତପନ କୁମାର ଦି ଭିଲେଜରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଉ ଏକ ନୂଆ ବ୍ଲଗ ସହିତ ମୁଁ ତପନ।
ଦେଖନ୍ତୁ, ତାର ମାନେ ଭିଣେଇ ବାବୁ ନିଜ ଶଳାକୁ ଡାକିକି ଦଉଛନ୍ତି, କିନ୍ତୁ ମାନେ ଶଳା ଭାଉଜ ମାନଙ୍କୁ ପଚାରୁନାହାନ୍ତି। ମୁଁ କଣ ଖଟା ଆଳୁ, ଖଟା ଆଳୁ ଦେଖେ ନା କେମିତି ଚିଟିଂ କରୁଛନ୍ତି। ନିଜେ ଖାଇପାରିଲେନି, ଆସିକି ପୁଣି ତାର ଶଳାକୁ ଦେଇଦେଲେ। ହଉ, ମୋ ସାଙ୍ଗରେ ଚିଟିଂ କରୁଛ ତ, ହଉ। ଗେଷ୍ଟ ଆସିଛି ଶୁଣିକି ଘରକୁ ବି ଆମର ବଣି ଚଢ଼େଇ ଆସିଗଲାଣି ଦେଖା କରିବା ପାଇଁ ଗେଷ୍ଟ ମାନଙ୍କୁ। ଦେଖନ୍ତୁ, ରହିଯା, ମୁଁ ଘରେ ପଶିଯିବୁ ନା କଣ? ନଦେଲେ ବି ଚଳିବ, କିନ୍ତୁ ପାନଟା ସକାଳୁ, ମାନେ ସକାଳୁ ଦାନ୍ତ ନ ଘଷିବା ଆଗରୁ ପାନଟା ଦରକାର। ମାନେ ପିଠା ଉଠେଇଦେଲେ, କିନ୍ତୁ ପାନଟା ଦି ଖଣ୍ଡ ନବ। ପାନରେ ଲଗେଇଲି ଚୂନ। ମତେ ବି ପାନ ବନେଇବା ଆସେନି, କାହିଁକିନା ଆମ ଘରେ କେହି ପାନ ଖାଆନ୍ତିନି। କିନ୍ତୁ ମୋର ନଣଦୀ ଆସିଲେ, ବଡ ନଣଦୀ, ପାନ ଆଣିବାକୁ ପଡେ। ସେଥିପାଇଁ ଯଦି କଳ ପଡିଯିବ, ମତେ ଦୋଷ ଦବନି। ହଁ, କହିଲା ମତେ ପାନ ମୁଡା ମୁଁ ଜାଣିନି। ଦେଖ, ମୁଁ ପାନ ମୁଡା ଜାଣିନି, ହେଲାନି। ମତେ ମୁଁ ପାନ ମୁଡା ନିଅନ୍ତୁ ସାର୍, ପାନ ପାଇଁ ଆ କାଢିଦେଲେ ଜଲ୍ଦି। ମୁଁ ପାନ ମୁଡ଼ିଛି, ମତେ କହୁଛି କଣ ନଣଦୀ, କଣ ମୁଁ ଭୁଲ ଉଲ୍ଟା ମୁଡ଼ିଛି। ଆଉ ମତେ ଦେଖନ୍ତୁ କେମିତି ପାନ ମୁଡ଼ା ଶିଖଉଛନ୍ତି, ଦେଖନ୍ତୁ। ବାহ, ଫାଇନାଲି ମୁଁ ବର୍ତ୍ତମାନ ଏବେ ଶିଖିଗଲି ପାନ ମୁଡ଼ା। ଦେଖନ୍ତୁ, ବାବାରେ। ମୋର ନଣଦୀ ଆଉ ତାଙ୍କ ଶଳା ବାବୁ ଖାଇବା ପାଇଁ ବସିଗଲେଣି।
ତାପରେ ଆଡମିସନ ରଖୁଛି।
ମୁଁ ଖାଇବାକୁ ଦେବି ଏବେ। ଆଜି ପୁରା ଶୁଦ୍ଧ ନିରାମିଷ ଶନିବାର, ସେଇଥିପାଇଁ ପିଆଜ ପର୍ଯ୍ୟନ୍ତ ଖାଇବେନି ଆମର ଜ୍ୱାଇଁ ବାବୁ। ମାଛ ଦବ ନା ତମେ? ଏ କଣ ଦେଖୁଛ? ମିଠା କିଏ ଖାଇବ ଆସ, ମିଠା। ବର୍ତ୍ତମାନ ମୋର ଭଣଜା ଛୁଆମାନେ ବି ଆସି ବସିଗଲେଣି ଖାଇବା। ଦେଖନ୍ତୁ, ହାଇ କରିଦବ।
এরকম কি হবে?
ମୁନା।
ଚାଲବେନି।
ହାଇ। ସଭା ଶେଷରେ ଆସି ପହଞ୍ଚିଗଲେ ମାନେ ସବୁଠୁ ବଡ ବନ୍ଧୁ ମୋର ଭାଣିଜୀ, ସେ ରହିଯାଇଥିଲା ପଛରେ। ଏଇ ଦେଖନ୍ତୁ, ସେ ଏକା ଖାଉଛନ୍ତି। ଖାଇଦିଅ ମାମା, ଖାଇଦିଅ। ପଳେଇବ, ପଳେଇବ। ଖାଇ ପିଇ ସବୁ ବାହାରି ସାରିଲେଣି ପଳେଇବା ପାଇଁ। ବିକଳା ନା ହିତାନି ନା। ଦେଖନ୍ତୁ, ଆସିଗଲେ ଗାଡି, ମାନେ ନୂଆ ଗାଡି କରିଛନ୍ତି ଯୋଉ, ନେଇକି ପଳେଇବେ। ମୋ ନଣନ୍ଦକୁ ଆଉ ରଖିବେନି। ତାଙ୍କର ଆଉ ଗୋଟେ ଭାଇ। ମୋ ପାନକୁ ଜୁହା, ଖାଲି ପାନ ସେତେବେଳେ ବାହାରି ସାରିଲଣି, ଆଉ ରହିଲେ ହବନି। ଆଉ କଥା ହେମିନି, ଆଉ ଯିମିନି ତମ ଘରକୁ। ଦେଖିବ, ଖାଲି ଆସିଲେ ପଳେଇବେ ଛାନିଆ। ବର୍ତ୍ତମାନ ପୁରାପୁରି ରେଡି ହେଇ ପଳେଇ ଗଲେଣି, ଆଉ ରହିଲେ ନାହିଁ। ମାନେ ଯିବା ପାଇଁ ପୁରା ଛାନିଆ। ଗାଡି ଆସି
ଆର ଆସିବ। ଟାଟା ତ କର, ଟାଟା ତ କର।
ଏପଟେ ମୋର ମାମୁଁ, ଆଉ ମାମୁଁକୁ ଗଲେ ମୋର ନଣନ୍ଦ ପ୍ରଣାମ କରିବା ପାଇଁ। ଆସି ବସିଗଲେ ଗାଡ଼ିରେ। ପୁଣି ଆସିବ।
ହଁ, ଆଇସବ।